ଜଳୁଛି ଥାନା। ଏହା କୌଣସି ଅଘଟଣ ନୁହେଁ, ବରଂ ଉତ୍ତ୍ୟକ୍ତ ଲୋକେ ହିଁ ଥାନାରେ ନିଆଁ ଲଗାଇ ଦେଇଛନ୍ତି। ଆଉ ପୋଲିସ ଷ୍ଟେସନ ଜଳୁଥିବା ଦେଖି ଛାନିଆରେ ପଳାଇଛନ୍ତି ପୋଲିସ ବାବୁ। ଘଟଣାଟି ହେଉଛି ଫୁଲବାଣୀ ଜିଲ୍ଲା ଫିରିଙ୍ଗିଆ ଥାନାର। ଖୋଦ୍ ଥାନାଧିକାରୀ ଓ ଦୁଇ ପୋଲିସ କର୍ମଚାରୀ କରୁଛନ୍ତି ଗଞ୍ଜେଇ ଚାଲାଣ। ଏମିତି ସଙ୍ଗୀନ ଅଭିଯୋଗ ନେଇ ସ୍ଥାନୀୟ ଲୋକେ କନ୍ଧମାଳ ଏସ୍ପିଙ୍କୁ ଫେରାଦ ହୋଇଥିଲେ। ହେଲେ କିଛି ସୁଫଳ ନ ମିଳିବାରୁ ସ୍ଥାନୀୟ ଲୋକେ ଦିନ ତମାମ ଥାନା ଆଗରେ ଧାରଣାରେ ବସିଥିଲେ। ମାତ୍ର ପରିସ୍ଥିତି ପରେ ଅଣାୟତ୍ତ ହୋଇଗଲା। ଉତ୍ତ୍ୟକ୍ତ ଲୋକେ ନ୍ୟାୟ ଦାବିରେ ଥାନା ପୋଡ଼ି ଭଳି ଅନ୍ୟାୟ କରିବାକୁ ପଛାଇଲେନି। ଥାନାରେ ନିଆଁ ଲଗାଇ ଦେବାରୁ ଅନେକ ଆସବାବପତ୍ର ଜଳିଯାଇଛି। ଏବେ ଅପେକ୍ଷା ପୋଲିସର ପରବର୍ତ୍ତୀ ଆକ୍ସନକୁ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।